ଅସରାଏ ବର୍ଷାରେ ରାସ୍ତାରେ ଜମି ରହୁଛି ପାଣି। ଖାଲଖମାରେ କାଦୁଅ ଭର୍ତ୍ତି ରାସ୍ତା। ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ। କଣାସ ହାଟଛକଠାରୁ ଜଟଣୀକୁ ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ବିଶେଷ କରି ବର୍ଷା ଦିନେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ରାସ୍ତା ଏମିତି ସବୁବେଳେ ପଡ଼ିଛି, ସବୁବେଳେ କହୁଛନ୍ତି ଯେ କାମ ହେବ, କାମ ହେବ, ରାସ୍ତା ଏଇ ବର୍ଷ ହେବ, କିଛି ବ୍ୟସ୍ତ ହେନି। କେତେ ଆକ୍ସିଡେଣ୍ଟ ହେଉଛି, କେତେ ଲୋକ କେତେ ଇଏ ହେଉଛନ୍ତି। ଆଉ ପିଲାମାନେ ଗୋଟେ ପାଠ ପଢ଼ିବାକୁ ଯାଉଛନ୍ତି, ସିଏ ମଧ୍ୟ ଯାଇକିରି ପଡ଼ିକି ସାଇକେଲରେ ଖଣ୍ଡିଆ ଖବର ହେଇକିରି ଆସୁଛନ୍ତି। ଆଉ ଗଳିକନ୍ଦିରେ ଛୋଟ ଛୋଟ ରାସ୍ତା, ସେମାନେ କାମ ହେଉଛି, ଏଟା ମେନ୍ ରାସ୍ତାଟା କେମିତି କାମ ହେଉନି?
ରାସ୍ତା ଆମର ତିଆରି ହେବା ଦରକାର, ଆଉ କିଛି ନାହିଁ। ରାସ୍ତା ତିଆରି ହେଲେ ଯିବା ଆସିବା ବି ସୁବିଧା ହେବ, ପିଲାମାନେ ପାଠ ପଢ଼ି ପାରିବେ, ସବୁଆଡ଼େ ସହରକୁ ଯାଇ ଆସି ହେବ, ସବୁ ହେବ।
ପ୍ରତିଦିନ ଏହି ରାସ୍ତା ଦେଇ ଜଟଣୀ ଓ କଣାସ ବ୍ଲକର ତ୍ରିଲୋଚନପୁର, ପାଣ୍ଡିଆକେରା, ଗଡ଼ସାନପୁଟ, ଗଡ଼ବଡ଼ପୁଟ, ଅଁଳାଯୋଡ଼ି ଭଳି 5ଟି ପଞ୍ଚାୟତର ଲୋକେ ଯାତାୟାତ କରନ୍ତି। ରାସ୍ତା ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା।
ଜେଇ କହିଛନ୍ତି, ଜେଇ ଟେଣ୍ଡର କରିବେ ବା ରାସ୍ତା ଓସାର କରିବେ, ଇଏ କାହାକୁ ଦିଆଯିବ, ସେ ଅମକ ବଡ଼ କଣ୍ଟ୍ରାକ୍ଟର ନେବ, କେତେ ରାସ୍ତା ୱାଇଡ଼ କରିବୁ, ପିଚୁ କରିବୁ, କଂକ୍ରିଟ୍ କରିବୁ, କେତେ ପ୍ରକାର ଭାଷା କହୁଛନ୍ତି। ଦେଖିଲା ବେଳକୁ ଖାଲ ଟିକେ ମାଟି ପକାଇବା ପାଇଁ ବି କାହାର ମୋରମ ଦୁଇଟା ପକାଇଦେଲେ ବି ଚାଲନ୍ତା ଗାଡ଼ି। ଅନୁରୋଧ କରୁଛୁ ପ୍ରଶାସନକୁ, ଏ ଗୋଟେ ଦେଖନ୍ତୁ, ଏବାଟେ ଦେଖନ୍ତୁ ଏବଂ କି ପରିସ୍ଥିତିରେ ଆମେ ଯିବା ଆସିବା କରୁଛୁ।
4-5ଟି ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାସ୍ତାଟି କଦର୍ଯ୍ୟ ହେବା ଯୋଗୁଁ। କିଭଳି ସେ ରାସ୍ତା କ୍ଲିଅର କରାଯିବ, ସେ ବିଭାଗରେ ଥିବା କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରି ତା ପାଇଁ କିଛି ପଦକ୍ଷେପ ନେବି।
ଖୁବ୍ ଶୀଘ୍ର ରାସ୍ତା ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ପିପିଲିରୁ ବିଦ୍ୟାଧର ପରିଡ଼ାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।